ଧୂପକୁ ସଜାଡ଼ି ମହାଲକ୍ଷ୍ମୀଙ୍କର। ବୋଇଲେ ଶୁଣ ଚକ୍ରଧର ଆଦିତ୍ୟ ବାର। ବାନ୍ଧିବି ତୋ ପାଇଁ ପାଦେ ଘୁଙ୍ଗୁର, ପାଦେ ଘୁଙ୍ଗୁର। ବାନ୍ଧିବି ତୋ ପାଇଁ ପାଦେ ଘୁଙ୍ଗୁର, ପାଦେ ଘୁଙ୍ଗୁର।
ମୋ ଝିଅଟି, ବାପା କହନ୍ତି ମୁଁ ହୀରାଟି। ଝିଅଟିଏ ମୋ ଝିଅଟି, ବାପା କହନ୍ତି ମୁଁ ହୀରାଟି।
ପଣ୍ଡା। ଆଜି ଆମର ନୂଆବଜାର ସ୍ଥିତ ଶିଶୁ ମନ୍ଦିର, ଯେଉଁଠି ମୁଁ ଛୋଟବେଳେ ପଢ଼ୁଥିଲି, ମୋର ସ୍କୁଲ ଏଇଟା, ସେଇଠି ଆଜି ଦଶମ କନ୍ୟା ଶିବିର ଯେଉଁ ହେଇଛି, ସେଥିରେ ମୋତେ ଗୁରୁମା ଗେଷ୍ଟ କରି ଡାକିଥିଲେ। ଏଠି ଆସି ଦେଖିଲି କୁନି କୁନି ଝିଅମାନେ କେତେ ସୁନ୍ଦର ଭାବରେ ଝୋଟି, ମେହେନ୍ଦି ସବୁକିଛି କରିଛନ୍ତି, ଡ୍ୟାନ୍ସ, ଗୀତ ସବୁ ପରିସର ଅଛି, ସବୁ କରିଛନ୍ତି। ସେମାନଙ୍କୁ ସବୁ ପୁରସ୍କାର ବିତରଣ ମଧ୍ୟ କରାହେଇଛି। ଆଉ ପିଲାମାନଙ୍କର ଭବିଷ୍ୟତରେ କେମିତି ସେମାନେ ନିଜକୁ ଗଢ଼ି ତୋଳିବେ, ସେଥିପାଇଁ ମଧ୍ୟ ଆମେ ଏଠି କିଛି ଡିସ୍କସନ୍ କଲୁ। ଆଉ ସେମାନଙ୍କର ଭବିଷ୍ୟତ କେମିତି ସୁଖମୟ ହେଉ, କେମିତି ସୁରକ୍ଷିତ ହେଉ, ସେସବୁ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କଲୁ। ଆଜି ଏଠି ଆସି ମୋତେ ବହୁତ ଭଲ ଲାଗିଲା। ଯେହେତୁ ଝିଅମାନେ ହିଁ ଆମର ଭବିଷ୍ୟତ, ତେଣୁକରି ସେମାନଙ୍କୁ କେମିତି ନିଜକୁ ସେମାନେ ସୁରକ୍ଷିତ କରିବେ, ନିଜକୁ ହାଇଜିନ୍ ମେଣ୍ଟେନ୍ କରିବେ, ନିଜର ଥିବା ଯେଉଁ ଲୁକାୟିତ ରୋଗ ଯେଉଁଗୁଡ଼ା ଅଛି, ଯେଉଁଗୁଡ଼ାକ ସେମାନେ ବାହାରେ କହିପାରୁନାହାନ୍ତି, ବାପା ମା ପାଖରେ ସେୟାର କରିପାରୁନାହାନ୍ତି, ଡକ୍ଟରମାନଙ୍କ ପାଖରେ ସେୟାର କରିପାରୁନାହାନ୍ତି, ସେ ଯେଉଁ ଇନହିବିସନ୍ ଅଛି ତାକୁ ଦୂର କରି କିପରି ନିଜକୁ ସେ ନିଜର କେୟାର ନେବେ ଏବଂ ପରିବାରର କେୟାର ନେବେ, ନିଜକୁ ସଚେତନ କରିବେ, ସେ ବିଷୟରେ ଆମେ ଏଠି ଡିସ୍କସନ୍ କଲୁ। ତା ସହିତ ସର୍ଭାଇକାଲ କ୍ୟାନ୍ସର, ଯେଉଁଗୁଡ଼ାକ କ୍ୟାନ୍ସର ଗୁଡ଼ାକ ଯେଉଁଟା ପ୍ରିଭେଣ୍ଟିଭ୍ ହେଇପାରିବ, ଭ୍ୟାକ୍ସିନ୍ ଅଛି, ତା ପ୍ରତି କେମିତି ସେମାନେ ସୁରକ୍ଷା କରିବେ, ସେସବୁ ମଧ୍ୟ ଆମେ ଏଠି ଆଲୋଚନା କଲୁ।
ମୁଁ ଡକ୍ଟର ଜୟନ୍ତୀ କର ଶର୍ମା, ହିନ୍ଦୀ ଶିକ୍ଷୟିତ୍ରୀ, ଜିଲ୍ଲା ସ୍କୁଲ ଭଦ୍ରକ। ବର୍ତ୍ତମାନ ମୋତେ ଶିଶୁ ମନ୍ଦିରରେ, ଆମର ସରସ୍ୱତୀ ବିଦ୍ୟା ମନ୍ଦିରରେ ମୁଖ୍ୟ ଅତିଥି ରୂପେ ପ୍ରାତଃ ଅଧିବେଶନରେ ମୋତେ ଡାକିଥିଲେ। ତେଣୁ ମୁଁ ଯେଉଁ ଶିଶୁ କନ୍ୟା ଦିବସରେ ଆଜି ଯେଉଁ ଶିକ୍ଷା ଦିବସ ପାଳନ ହେଲା, ମୁଁ ସାଧାରଣତଃ ସେ କନ୍ୟାମାନଙ୍କୁ ଯାହା ତ ସନ୍ଦେଶ ଦେଇଛି, ତଥାପି ବର୍ତ୍ତମାନ ଆମେ ଭାବୁଛୁ ଝିଅମାନେ ସଚେତନ ହେଲେ କେବେ ବି ତାଙ୍କ ଉପରେ ଭବିଷ୍ୟତରେ ବିପଦ ଆସିପାରିବନି। ସେ ସଂସ୍କାର ଏବଂ ଶିକ୍ଷା ବିଶେଷ କରି ପରିବାରରୁ ତଥା ବିଶେଷ କରି ମାଆମାନେ ଟିକେ ମାର୍ଜିତ ହେଲେ ବା ମାଆମାନେ ଯଦି କିଛି ସନ୍ଦେଶ ଦେବେ ତାଙ୍କ ଛୁଆମାନଙ୍କୁ, ସେ ଅନୁସାରେ ଶିଖେଇବେ, ନିଶ୍ଚିତ ଏ ଅତ୍ୟାଚାର କମିଯିବ ମୁଁ ଆଶା କରୁଛି।
କ'ଣ ବାର୍ତ୍ତା ଦେଲେ ପିଲାଙ୍କୁ?
ପିଲାଙ୍କୁ ବାର୍ତ୍ତା ଦେଲି କି ସେମାନେ ସବୁବେଳେ ସକାରାତ୍ମକ ଉର୍ଜା ନେଇ କାମ କରିବେ, ନିଜକୁ ଜଣେ ଦୁର୍ଗା, ସରସ୍ୱତୀ, ଲକ୍ଷ୍ମୀ ପରି ତାଙ୍କ ମା ମାତୃଶକ୍ତିଙ୍କ ପାଖରୁ ଶକ୍ତି ଯେପରି ମାନେ ଆମର ତାଙ୍କ ଇଶାରାରେ, ମାଆଙ୍କର ଆଶୀର୍ବାଦରେ ଯେମିତି ଆମେ ଆଗକୁ ଆଗକୁ ବଢ଼ିଯିବା, ନିଶ୍ଚିତ ସେ ଦୈବୀ ଶକ୍ତିର ଆମ ଉପରେ ରହିବ, ପ୍ରଭାବ ରହିବ, ନିଶ୍ଚିତ ସେମାନେ ଆଗେଇ ଚାଲିବେ।
ମୁଁ ହେଉଛି ମଞ୍ଜୁଳ ମଞ୍ଜରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଆଚାର୍ଯ୍ୟା ଶ୍ରୀମତୀ ଭାରତୀ ବାଇ। ଆଉ ଆଜିର ଏଇ ଯେଉଁ କନ୍ୟା ଶିବିର ଚାଲିଛି, ଏଇ କନ୍ୟା ଶିବିରର ପ୍ରମୁଖ ତଥା ସଂଯୋଜିକା ଭାବେ ଦାୟିତ୍ୱ ତୁଲାଉଛି। ଆଉ ବହୁତ ଖୁସିରେ 60 ପାଖାପାଖି ଭଉଣୀମାନେ ଆଜିର ଏଇ କନ୍ୟା ଶିବିରରେ ଭାଗ ନେଇଛନ୍ତି। ଆଉ ସେମାନେ ମଧ୍ୟ ସବୁ ଭଉଣୀମାନେ ନିଜେ ନିଜେ ସବୁ କାମକୁ କରିଛନ୍ତି। ଆଉ ମୁଁ ତାଙ୍କର ସେ କିପରି ନିଜେ କରିପାରିବେ, ମୁଁ ସେଇଟାକୁ ପରୀକ୍ଷା କରୁଥିଲି। ପ୍ରକୃତରେ ସେମାନେ ଆମର କୌଣସି ଗୁରୁମା ମାନଙ୍କ ବିନା ସାହାଯ୍ୟରେ ସେମାନେ ଏତେ ସୁନ୍ଦର ଭାବେ ପ୍ରୋଗ୍ରାମ କରିଦେଇଛନ୍ତି ଆଉ ବହୁତ ସୁନ୍ଦର ହେଇଛି। ଆଉ ଏ ପ୍ରୋଗ୍ରାମରେ ମଧ୍ୟ ସବୁ ଗୁରୁମା ମାନେ ସାହାଯ୍ୟ ସହଯୋଗ କରିଛନ୍ତି। ପିଲାମାନଙ୍କ ପଛପଟେ ରହି ପିଲାମାନଙ୍କୁ ଆଗକୁ ଛାଡ଼ି ସବୁ କାମ କରିଛନ୍ତି। ଆମର କୁମାର ପୂର୍ଣ୍ଣିମା ଆଉ ମାଣବସା, ଖୁଦୁରୁକୁଣୀ ଏ କାର୍ଯ୍ୟକ୍ରମକୁ ସବୁ ଗ୍ରୁପ୍ ଭାବେ କରିଥିଲେ। ଭଉଣୀମାନେ କୁମାର ପୂର୍ଣ୍ଣିମାର ନାଚ ନୃତ୍ୟ କରିଥିଲେ। ଏଥିରେ ମଧ୍ୟ ସବୁ ପ୍ରତିଯୋଗିତା କରାଯାଇଥିଲା ଆଉ ସବୁ ଭଉଣୀମାନେ ଅତି ସୁନ୍ଦର ଭାବେ ନିଜର କଳା ପ୍ରଦର୍ଶନ କରିଥିଲେ ଆଉ ସମସ୍ତଙ୍କୁ ପୁରସ୍କୃତ କରାହେଇଛି, ସାର୍ଟିଫିକେଟ୍ ଦିଆହେଇଛି। ଆଉ ପିଲାମାନଙ୍କର ରୁଚିକି ନେଇ ଆଜିର କାର୍ଯ୍ୟକ୍ରମକୁ କରାହେଇଛି। ସବୁ ପିଲାମାନେ ବହୁତ ବହୁତ ଖୁସି ଅଛନ୍ତି। ଆଉ ଗୁରୁଜୀ ଗୁରୁମା ମାନେ ମଧ୍ୟ ଏ ପ୍ରୋଗ୍ରାମରେ, ଏଇ କନ୍ୟା ଶିବିରରେ ସମସ୍ତେ ମୋତେ ସାହାଯ୍ୟ କରିଛନ୍ତି। ସେଥିପାଇଁ ସମସ୍ତ ଗୁରୁଜୀ ଗୁରୁମାଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଜଣାଉଛି।
ମୋ ନାଁ ପ୍ରିୟଦର୍ଶିନୀ ସନ୍ଦିଗ୍ଧା। ମୁଁ ମଞ୍ଜୁଳ ମଞ୍ଜରୀ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ଜଣେ ଛାତ୍ରୀ। ଆଜି ଆମ ବିଦ୍ୟାଳୟରେ କନ୍ୟା ଶିବିର ଆଉ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମ ବିଦ୍ୟାଳୟର ଭଉଣୀମାନଙ୍କର ଏକ୍ସଟ୍ରା କ୍ୱାଲିଟିସ୍, ଯେମିତିକି ମାଣବସା କିପରି ହୁଏ, ଝୋଟି, ଅଳତା, ଖୁଦୁରୁକୁଣୀ, କୁମାର ପୂର୍ଣ୍ଣିମା ଇତ୍ୟାଦି ଅନୁଷ୍ଠିତ କରାଯାଇଥିଲା। ଏଥିରେ ଆମେ ସମସ୍ତେ ଭାଗ ନେଇକି ବହୁତ ଖୁସି ଅନୁଭବ କରୁଛୁ।